Jay Jagannath, ନମସ୍କାର, welcome back to my channel. ତ କହିଥିଲି ପୂର୍ବ ଭିଡ଼ିଓରେ ଆମେ ଦେଖିବା ମାତା ମଠ, ପୁରୀରେ ଥିବା ଗୋଟେ ଏଭଳି ଜାଗା ଯୋଉଟା କି ତା ନାଁ ହେଉଛି ମାତା ମଠ। ଆଉ ସେ ମଠ ଏମିତି ହେଇଛି ମାନେ ଆପଣମାନେ କେବେ ଭାବନା କରିପାରିବେନି। ଆଉ ମାନେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, ସେଠି ଭଗବାନ Shri ଚୈତନ୍ୟଙ୍କ ଜନ୍ମ ଜାଗା। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି ଭଗବାନ ଶ୍ରୀକୃଷ୍ଣଙ୍କର। ଦେଖିବେ ବହୁତ ବଢିଆ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ last ଯାକେ ଦେଖିବେ ଆଉ share ଯେମିତି ହେଲେ କରିବେ। ଜୟ Jagannath. ତ ଭିଡ଼ିଓଟିକୁ ଦେଖନ୍ତୁ। ପହଞ୍ଚି ଯାଇଛି Loknath ମନ୍ଦିରରେ, ଟିକେ ବୁଲିବାକୁ ପଳେଇ ଆସିଲୁ। ତ ଦେଖେଇ ଦଉଛି back କ୍ୟାମେରାରେ Loknath ମନ୍ଦିର, ଟିକେ ଦେଖିଦିଅନ୍ତୁ। ତ ଇଏ ହଉଛି Loknath ମନ୍ଦିର। ବହୁତ ସୁନ୍ଦର ଦୃଶ୍ୟ ସହିତ ଆଉ ବହୁତ ସୁନ୍ଦର ପୋଖରୀ ହେଇଛି। ପ୍ରଭୁ କୁଆଡେ କୁଆଡେ ଠାକୁରଙ୍କର ଡୋରି ଲାଗୁଛି। ଭିଡ ଭିତରେ ତ ଦର୍ଶନ କରିହେଲାନି, ବହୁତ ସାରା ଭିଡ ଥିଲା, ଖାଲି ବାହାରୁ ବାହାରୁ ବୁଲିକି ପଳେଇ ଆସିଲୁ। ଆଉ ଆମେ ଆସି ପହଞ୍ଚିଛୁ ମାତା ମଠ ବୋଲି ବହୁତ ପ୍ରସିଦ୍ଧ ଜାଗା ଗୋଟେ ଅଛି Shri ଚୈତନ୍ୟଙ୍କର। ତ ଦେଖେଇ ଦଉଛି back camera କରି। ତ ମଠ ଭିତରକୁ ପ୍ରବେଶ କରିବାକୁ ହେଲେ ticket କରିବାକୁ ପଡୁଛି। ମୁଁ ମୋର ସେ tripod ଆଣିନି କି ମୋ ମାଇକ୍ ଟା ବି ଆଣିନି, ସେଇଟା ଟିକେ ଅସୁବିଧା ହେଇଗଲା, ସେଥିପାଇଁ ବହୁତ କ୍ଲୋଜରୁ ଟିକେ କହୁଛି। ତ ଏଠି line ଲଗେଇଛୁ, ticket କରିବୁ, ticket କରିକି ଭିତରକୁ ଯିବୁ, ଦେଖିବା ଭିତରେ କଣ ସବୁ ଭଲ ଭଲ ଜିନିଷ ଅଛି। ଆଉ କଥାରେ ଅଛି, ଭାଗ୍ୟରେ ଥିଲେ ଏଭଳି ଜିନିଷ ଦେଖିବା ପାଇଁ ମିଳେ। ତ ଆମେ ଜାଣିନଥିଲୁ ଏଭଳି ଜିନିଷ ପୁରୀରେ ବି ଅଛି। ତ ସାଙ୍ଗରେ ଦାଦା ଜଣେ ଦେଖା ହେଲେ, ତ ସେ ଦାଦା ବି ଜାଣିଥିଲେ ଆ ବିଷୟରେ। ତ ସେ ଦାଦା ଆମକୁ ଡାକିକି ନେଇ ଆସିଲେ। ଯାହା ହଉ, ମନ ଖୁସି ହେଇଗଲା ଆଉ ତା ସହିତ ମତେ video କରିବା ପାଇଁ ବି ମିଳିଗଲା। ଆଉ ଏଭଳି ଦୃଶ୍ୟ ଦେଖିଲା ପରେ ମତେ ଆଉ ଲାଗୁନି ଯେ ଆଉ ଆଗକୁ ଆଠଟା ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିବ। ତ ଯାହା ହଉ, ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳିଲା PURI ଆସିକି। ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ ହେଲା ବହୁତ ଭଲରେ, ତାପରେ MATA ମଠ ଆସିଲୁ, Shri ଚୈତନ୍ୟଙ୍କ ବିଷୟରେ କିଛି ଜାଣିବା ପାଇଁ ପାଇଲୁ। ତ ବହୁତ ଭଲ ଲାଗୁଛି। ଆଉ ଚେଷ୍ଟା କରୁଛି ବହୁତ ଜଲ୍ଦି edit କରି ଭିଡ଼ିଓକୁ post କରିବା ପାଇଁ। ଆଉ ଦେଖାଯାଉ। ଜୟ Jagannath. ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ like, comment, share ଯେମିତି ହେଲେ କରିବେ। ଆଉ ଆଶା କରୁଛି ଭିଡ଼ିଓଟି ଯେମିତି ହେଲେ ଭଲ ଲାଗିଥିବ। ତ thanks for watching. Jay Jagannath.